ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ଆମେ ଆସିଛୁ ଏଟା କ'ଣ, କେଉଁ ଜାଗାଟା? ହରିରାଜପୁର ମେଲଣ ପଡ଼ିଆ। ଆସନ୍ତୁ ଦେଖିବା ହରିରାଜପୁରରେ କ'ଣ କ'ଣ ପଡ଼ିଛି ମେଲଣ ପଡ଼ିଆରେ। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ଏ ଦୋଳି, ଏଇଟା ଦୋଳି ଜଙ୍କସନ୍। ଦେଖିବା ଦୋଳି ଜଙ୍କସନ୍ ଆଗକୁ ଦେଖିବା ରୁହନ୍ତୁ। ଏଇ ଦେଖ, ଏଇ ଦେଖ ଦୋଳି, ଏଠି ଦୋଳି, ଦୋଳି ହିଁ ଦୋଳି, ଏ ଦୋଳି, ଏଇ ଦୋଳି, ଦୋଳି ଜଙ୍କସନ୍, ଏଇ ଦୋଳି ଜଙ୍କସନ୍। ହଉ, ଏଠି ବାଣ ଆରମ୍ଭ ହେଇଗଲାଣି, ବାଣ ଫୁଟା ଆରମ୍ଭ ହେଇଗଲାଣି। ଏଠି ଠାକୁରଙ୍କୁ ଖାଲି କେବଳ ବାଣ ହିଁ ଦିଆଯାଏ, ଠାକୁରଙ୍କ ବାଣ ଭୋଗ ଲଗାଯାଏ। ଏ ହେଉଛି ଓଡ଼ିଶା ପ୍ରସିଦ୍ଧ ମେଳଣ ଯାତ୍ରା। ଆସନ୍ତୁ ଦେଖିବା। ହଉ, ଚାଲିଛି। ଏଇ ହିଁ ଦୋଳି ଦେଖ, ଆଉ ଦୋଳି ହିଁ ଦୋଳି। ଆଉ ଏଇ ଦୋଳି, ଏଇ ପଟେ ପିଲାଙ୍କର ଖେଳନା, ଏଇ ଚାଲିଛି। ଏଠି ତ ମାଉସୀ କରି ଅଛନ୍ତି। ଆଉ ଦୋଳି ହିଁ ଦୋଳି। ବାଣ ଫୁଟିବା ଆରମ୍ଭ ହେଇଗଲା ସାଙ୍ଗମାନେ, ଦେଖ ବାଣ। ଆଉ ମୁଁ ବାଣ ପାଖକୁ ନେଇଯିବି ଆପଣମାନଙ୍କୁ, କିନ୍ତୁ ଟିକେ ଆମେ ଦେଖିବା। ଏଇ ଦେଖ, ଏଆଡ଼େ ଚାଲିଛି, ଏଆଡ଼େ ଚାଲିଛି। ଆଉ ଇଆଡ଼େ ବାଣ ଫୁଟା, ବାଣ ଫୁଟିବା ଆରମ୍ଭ ହେଇଛି। ହଉ।
ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଦୁଃଖ ଦୂର ହଉ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର କୋଟି କଲ୍ୟାଣ କରନ୍ତୁ। ତ ପରେ ପରେ ମହାପ୍ରଭୁ ଦେବଦେବ ମହାଦେବ ପଶ୍ଚିମାଶ୍ରମ ସୋମନାଥଙ୍କର ମଞ୍ଚ। ତ ସେଇ ଦେବଦେବ ମହାଦେବଙ୍କ ପାଇଁ ଗୋଟିଏ ଭଜନ ଶୁଣିବା ନା ଭଜନ ଶୁଣିବାନି? ଭଜନ ଶୁଣିବା ତ? Thank you. ତ ଆଉ ଗୋଟିଏ ଭଜନ ଆପଣମାନଙ୍କ ପାଇଁ ଶୁଣେଇବି, କିନ୍ତୁ ଆଗରୁ ଗୋଟେ କଥା କହିବି। ଗୋଟେ ଛୋଟିଆ ଝିଅଟିଏ ତାର ହଜିଯାଇଛି, ଜଣେ ଭଉଣୀ ତାକୁ ପାଇକି ଆଣିଛନ୍ତି। ମା ଛୁଆ ଦି ଜଣ ହଜିଯାଇଛନ୍ତି। ତ ଠିକ।
ହଉ, ଚାଲ ଚାଲ, ଏଥର ମାଡ଼ି ଚାଲ। ଠିକ ଅଛି। ବା, ଏଟା କ'ଣଟା ବି? ଏଟା ଚଢ଼େଇଟା କିରେ? ଚଢ଼େଇଟା ଏଠି ଉଡ଼ି ବୁଲୁଛି ଚଢ଼େଇଟା। ଓ ଯାତ୍ରା ଦେଖ, ଯାତ୍ରା ସାଙ୍ଗମାନେ, ଯାତ୍ରା ଦେଖ। ଏଇ ଦେଖ, ସେପଟେ ଦୋଳି ପାଲ, ସେଇଆଡ଼େ ଯାତ୍ରା ଲୋକ ଆଉଛନ୍ତି। ଇଆଡ଼େ ଦେଖ ଲୋକ, ଲୋକ ହିଁ ଲୋକ। ଲୋକ ଆସ। ଖଡ଼ା ଶାଗ ନେଉଛନ୍ତି, ଦେଖିଲ? ଖଡ଼ା ଶାଗ ଦେଖ। ଏଇ ପରିବା ବି ପୁରା ବିକ୍ରି ହୁଏ। ଆଉ ହଁ, ପରିବା ହେଇ ଖଡ଼ା ଏଇ ପ୍ରସିଦ୍ଧ ଖଡ଼ା ଶାଗ। ହଁ ରେ, ଲୋକ ଦେଖିବୁ ଖଡ଼ା ଶାଗ କେତେ ନେଉଥିବେ।
ପ୍ରବଳ ଲୋକ ଦିଆହେଇଛି।
ହଁ, ଖଡ଼ା ଶାଗ ସମସ୍ତେ ଆମେ ଗଲାବେଳେ ନେଇକି ଯିବା। ଖଡ଼ା ନେବା ନା ଆଉ ଖଡ଼ା।
ଖଡ଼ା ସମସ୍ତଙ୍କ ହାତରେ ମୁଠେ ମୁଠେ ଥିବ ଦେଖିବୁ। ଆଗରେ ହେଲା ପଶ୍ଚିମ ସିଂଭୂ, ପଶ୍ଚିମ ଅଭିମୁଖେ। ହଁ, ଦେଖ ଅନ୍ଧାର ଦେଖାଯାଉଛି, ପାଲୋ ଧୂଳି କି ପ୍ରକାର ଉଡୁଛି ଦେଖ, ଦେଖିଲ ତ? ଏଇ ବାଣ ପାଖକୁ ଯିବା, ବାଣ ପାଖରେ ଦେଖିବା। ବାଣ ବାଣ ବାଣ। ଏଇଠି ଏତିକି ଭିଡ଼ ଥାଉ, ପ୍ରବଳ ଭିଡ଼। ଜୟ ଜଗନ୍ନାଥ। ହଁ, ଆଜି ଆମେ ଆସିଛୁ। ହଉ, thank you.
ଏଇଠି କୋଉଠି? ଏଇଠି।
ଇଆଡ଼େ ଦୁଇଟା ଦେଖିଦେବା ରହିଥିବ ଇଏଟାକ। ଲୋକମାନେ ଲୋକ ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକ। ଏ ଦେଖରେ ଲୋକରେ ବୋପାଲୋ, ଯାତ୍ରା କହିଲେ ଯାତ୍ରା ହେଲା ପେଲା। ପାଣ୍ଠ ମୋବାଇଲ ନେଇଯିବ, ଡର ଲାଗୁଛି।
ଭାଇ ବୋଧେ ବ୍ଲଗିଂ କରୁଛନ୍ତି ବୋଧେ।
ହଁ ଭାଇ, ଚାଲିଛି ଆଉ ଚାଲୁଟି। ଆସରେ ଆସ, ହଜିଯିବ ହଜିଗଲେ ଫୋନ ନମ୍ବର ମନେ ରଖିଥିବ। ପୁଷ୍ପା ଲୋକ ଦେଖା ହଉନି, ସେଇଆଡ଼େ ଫାଙ୍କା ଅଛି। ଲାଇଟ୍ଟା ଦେଇତା କି?
ଠାକୁର କାର୍ତ୍ତିକ କଳି ସେ ଆଗରେ ଅଛନ୍ତି। ଏଇଠି ମନ୍ଦିରଟା ନା? ବାଣ କୋଉଠି ବାଣ? ଆହୁରି ଅଛି ପାଖକୁ ଯିବା। ଆକୁ ଯିବା କି ଆକୁ? ସିଧା ଚାଲ, ସିଧା ଚାଲ, ଚାଲ ଚାଲ ଚାଲ। ନାଗା ଠାକୁର। ସାଇଡ ହୁଅ, ସାଇଡ ହେଇକି ଦେଖ, ଆସ।
ଗାଁ ପ୍ରଶାସନ।
ଆଁ,
ଠାକୁର ତାଙ୍କ ଗାଁ ପ୍ରଶାସନ।
ନାଗା ଗାଁ ପାସ ନା। ଇଆଡ଼େ ଆସ, ଇଆଡ଼େ ଆସ। କାତେ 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 ଡାକିବେ, ଇଆଡ଼େ ଆସ। ଆରେ କାତେ, ଇଆଡ଼େ ଆସ। ଗୋଟେ ସାଇଡରେ ଠିଆ ଦେଖ।
ତାଙ୍କ ଗାଁ ଠାକୁର ଏଇଟା ହେଲା, ତାଙ୍କ ଗାଁ ଠାକୁର ପ୍ରଶାସନ।
ଏଟା ଗାଁ ପଛ।
ବଡ଼ ବକ୍ସ ଧରେ।
ଆଁ,
ବକ୍ସ।
ଏଇ ଷ୍ଟେଜର, ଏଇ ଯୋଉ ଏଇ ଷ୍ଟେଜ ମାନସିକ ବ୍ରତ ଯାହାର କରୁଛନ୍ତି। ମନ୍ଦିର ଏଇଟା ନା, ଠାକୁରଙ୍କର ମନ୍ଦିର।
ଇଆଡ଼େ ଚାଲ, ବାଣ ଆଡ଼େ ଯିବା, ଦେଖିବା ଚାଲ। ଠାକୁର ତ ଠାକୁର ତାଙ୍କର ଗାଁ ଠାକୁର ନା। କାର୍ତ୍ତିକ କୁଆଡ଼େ ଗଲା ବା? ଇଆଡ଼େ ଆସ।